ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ଵ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ଫରେଷ୍ଟ ଗେଟ୍ ଛକରେ ଗଜପତି ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶନାରେ ଗୋଟିଏ ଭିନ୍ନ ଢଙ୍ଗରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଛି। ଏହି ଅବସରରେ ଗଜପତି ବନ ବିଭାଗ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାହାରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲକୁ ବନ ବିଭାଗର କର୍ମଚାରୀମାନେ ଉଠାଇ ଆଣି ପ୍ଲାଷ୍ଟିକ୍ର ଏକ ପାଣି ଟ୍ୟାପ୍ ବନାଇଛନ୍ତି, ଯାହା ଦେଖି ସମସ୍ତେ ବେଶ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବେ ଦେଖନ୍ତୁ କିଭଳି ବନା ହୋଇଛି ଏହି ପାଣି ଟ୍ୟାପ୍। ଏଭଳି ବନାଇବାର ଉଦ୍ଦେଶ୍ୟ ହେଲା, ଆମେ ଭବିଷ୍ୟତରେ ଯେତେବେଳେ ପାଣି ପାଇଁ ମାଟି ତଳୁ ପାଣି ବାହାର କରିବା, ସେତେବେଳେ କେବଳ ପ୍ଲାଷ୍ଟିକ୍ ପାଇବା। ଆମେ ନିତିଦିନିଆ ଜୀବନରେ ପ୍ରତି ସମୟରେ ପ୍ଲାଷ୍ଟିକ୍ ବ୍ୟବହାର କରି ବାହାରେ ଫୋପାଡ଼ିଥାଉ। ସେହି ବୋଟଲକୁ ନ ଫୋପାଡ଼ି ଅଦରକାରୀ ପ୍ଲାଷ୍ଟିକ୍ରୁ ଆମେ କିଛି ନୂଆ ଜିନିଷ ବନାଇବା ପାଇଁ ଲୋକମାନଙ୍କୁ ମେସେଜ ଦେବା ସହ ଯଦି ଆମେ ଏହିପରି କାର୍ଯ୍ୟ କରିବା, ଆଗାମୀ ଭବିଷ୍ୟତରେ ଏହି ମଣିଷ ସମାଜ ପାଣି ପାଇଁ ଡହଳ ବିକଳ ହେବ ନାହିଁ ବୋଲି କହିଛନ୍ତି ଗଜପତି ବନଖଣ୍ଡ ଅଧିକାରୀ।
ସେ ଆମେ ଆମର ସିମ୍ବଲିକରେ ଗୋଟେ ଏବେ ଆମେ ପଛରେ ଗୋଟେ ଷ୍ଟାଚୁ ଟାଇପ୍ରେ ରଖିଛୁ। ସେ କ'ଣ ଉପରକୁ ନାଲି ଅଛି, ନାଲି ଓପନ୍ କଲା ପରେ ଆମକୁ ପାଣି ଆସୁନି, କେବଳ ପ୍ଲାଷ୍ଟିକ୍ ହିଁ ଆସୁଛି। ସେମିତି ଟାଇପ୍ରେ ଆମର ଯେତିକି ପ୍ଲାଷ୍ଟିକ୍ ଗୁଡ଼ାକୁ ଉପଯୋଗ କରିବାକୁ ଆରମ୍ଭ କରିଦେଇଛୁ। ଏବେ ପ୍ଲାଷ୍ଟିକ୍ ଆମେ ଟିକେ ରେଡ୍ୟୁସ୍ କରିବାର ଅଛି, ୟୁଜ୍ କରିପାରୁ। ଯେତିକି ଆମେ ୟୁଜ୍ କରୁଛୁ ତାର ରିୟୁଜ୍ କରିବାର ଅଛି, ତାର ରିସାଇକେଲ୍ କରିବାର ଅଛି। ସେ ମେସେଜ୍ ନେଇକି ଆମର ଆଜି ୱାର୍ଲଡ ଏନଭାଇରନମେଣ୍ଟ ଡେଙ୍କର ଥିମ୍ ଅଛି "Stopping desertification, enhancing drought resilience and land restoration." ସେ ଥିମ୍ରୁ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କଲେ। କାର୍ଯ୍ୟକ୍ରମ କଲା ପରେ ଆମେ ଡିଭିଜନ ଅଫିସ୍ ସାମ୍ନାରୁ ଯେତିକି ଆଖାପାଖି ଆମେ ଛକରେ ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକ ଅଛି, ଆମେ ଷ୍ଟାଫ୍ ଦ୍ୱାରରୁ ତାପରେ ପବ୍ଲିକ୍ ଲୋକ ମିଶାଇକି ଆମେ ତାକୁ ସଫା କରିବା କାର୍ଯ୍ୟକ୍ରମ ଆମେ ନେଇଛୁ।
ଆଗକୁ କ'ଣ ଜନସଚେତନା କାର୍ଯ୍ୟକ୍ରମ ରହିବ କି ଲୋକଙ୍କ ବୁଲି ବୁଲି ପ୍ରଚାର ମାଧ୍ୟମରେ କୁହାଯିବ କି ଏଭଳି ପ୍ଲାଷ୍ଟିକ୍ ମୁକ୍ତ ପାଇଁ କ'ଣ ଉଦ୍ଦେଶ୍ୟ ରହିଛି?
ଆମେ ରେଗୁଲାରଲି କଣ୍ଡକ୍ଟ କରିକି ଆସୁଛୁ। ଲାଷ୍ଟ ଇୟର୍ ଆମେ ମହେନ୍ଦ୍ରଗିରିରୁ କରିଥିଲୁ, ତପ୍ତପାଣିରୁ କରିଥିଲୁ, ଗଣ୍ଡାଗାତିରୁ କରିଥିଲୁ। ଏମିତି ବିଭିନ୍ନ ଟାଇପ୍ରେ ଟୁରିଷ୍ଟ ଯେଉଁ ଯେଉଁ ଜାଗାରେ ବେଶୀ ସେମାନେ ଗହଳି ହେଉଛନ୍ତି, ସେ ଜାଗାରେ ଆମେ ପ୍ଲାଷ୍ଟିକ୍ ଆୱାରନେସ୍ ଡ୍ରାଇଭ୍ କରିକି ଆସିଥିଲୁ। ତାପରେ ଯେମିତି ଆଜିର ଦିନ ସବୁ ରେଞ୍ଜ ଅଫିସରୁ ପାଖାପାଖି ଆମର ପାରଳାଖେମୁଣ୍ଡି ବନଖଣ୍ଡରୁ 7ଟା ରେଞ୍ଜ ଅଫିସ୍, 7ଟା ରେଞ୍ଜରେ କାର୍ଯ୍ୟକ୍ରମ କରିଛନ୍ତି। ତାପରେ ଆମର ଆଗାମୀ ଜୁଲାଇ ମାସରେ ବନ ମହୋତ୍ସବ ଆସିବ। ବନ ମହୋତ୍ସବର ବି ପ୍ଲାଷ୍ଟିକ୍ ମୁକ୍ତ ଗୋଟେ ଇମ୍ପର୍ଟାଣ୍ଟ ଥିମ୍ ନେଇକି ଆମେ ତାଙ୍କୁ ସଚେତନ ଦେଇକି ଆସିବୁ।
ମୁଁ ACF ଅଛି ପାରଳାଖେମୁଣ୍ଡି ବନଖଣ୍ଡରେ, ଅରୁଣ କୁମାର ସାହୁ। ମୁଁ ଆମର ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜିର ଦିନରେ ଜୁନ୍ 5 ଆମର ଏକ ବିଶ୍ଵ ପରିବେଶ ଦିବସ ଅଟେ। ଏ ବାର୍ତ୍ତା ମୋର ଏହା ରହିବ ଯେ ଆମେ ଆଗାମୀ ଦିନରେ କିପରି ଭାବରେ ଆମର ସହରକୁ ସୁସ୍ଥ ରଖିବା, ଯାହାଦ୍ୱାରା କି ଆମର ପ୍ଲାଷ୍ଟିକ୍ର ୟୁଜ୍ କମିବ, ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବା ନାହିଁ, ଆଉ ଯେତିକି ବି ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ ବାଧ୍ୟବାଧକତାରେ ତା'ର ରିୟୁଜ୍ କରିବା ଏଗେନ୍, ଯାହାଦ୍ୱାରା କି ଆମର ଆଗାମୀ ଭବିଷ୍ୟତ ପ୍ଲାଷ୍ଟିକ୍ ମୁକ୍ତ ହେବ, ଯାହାଦ୍ୱାରା କି ଆମର ଏକ ସୁସ୍ଥ ପରିବେଶ ପାରଳାଖେମୁଣ୍ଡିରେ ବଞ୍ଚି ରହିବ। ଏହା ହିଁ ମୋର ଅନୁରୋଧ ସବୁ।
ଯାହା ସିମ୍ବଲ ମାଧ୍ୟମରେ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ?
ଏଇ ଆମର ଏକ ପ୍ରତୀକାତ୍ମକ ଚିତ୍ର ଅଛି ଆପଣଙ୍କ ମାନଙ୍କ ପାଇଁ, ଯାହାଦ୍ୱାରା ଆମେ ସିମ୍ବଲ ଯେଉଁ କରିଛୁ ତାର ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏଇଭଳି ଚାଲି ରହେ, ଲାଗି ରହେ ଯେ ଏଭଳି ପ୍ଲାଷ୍ଟିକ୍ର ୟୁଜ୍, ଆଗାମୀ ଦିନରେ ଆମର ପାଣିର ଯେଉଁ ପାଇପ୍ ଅଛି ସେଥିରେ ମଧ୍ୟ ପ୍ଲାଷ୍ଟିକ୍ର କଣିକା ଆସିବ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରହିବ। ପ୍ଲାଷ୍ଟିକ୍ ଯେତେ ୟୁଜ୍ ହେଉଛି ପାଣିରେ ମିଶିବା ଦ୍ୱାରା ସେ ଗୋଟେ ଲାଷ୍ଟକୁ ତା'ର ଯେଉଁ କେମିକାଲ ଗୁଡ଼ା ପାଣିରେ ମିଶି ଆମ ଦେହକୁ ଆସିବ ଆଗାମୀ ଦିନରେ, ଯାହାଦ୍ୱାରା କି ଆମେ ରୋଗାକ୍ରାନ୍ତ ହେଇଯିବା, ଆମର ଆଗାମୀ ପିଢ଼ି ଏକ ସୁସ୍ଥ ପରିବେଶ ପାଇବେ ନାହିଁ। ଏହା ହିଁ ଆମର ବାର୍ତ୍ତା ଅଟେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।